ସରି, 25ରୁ 41।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ
ସେଇଟା କୁହନ୍ତୁ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ହେ ଶାପଗ୍ରସ୍ତ ମାନେ,
ହେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ,
ମୋ ସମ୍ମୁଖରୁ ଦୂର ହୋଇ, ଶୟତାନ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା
କା ନିମନ୍ତେ? ଶୈତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା
ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଏଠି ଲେଖାଯାଇଅଛି କି ମଣିଷମାନଙ୍କ ନିମନ୍ତେ ନରକ ସୃଷ୍ଟି କରାଯାଇଅଛି। ବାଇବଲରେ ଆପଣମାନେ କୋଉଠି ଦେଖିପାରିବେ ନାହିଁ କି ମଣିଷମାନଙ୍କ ନିମନ୍ତେ ନରକ ସୃଷ୍ଟି କରିଛନ୍ତି ଯୀଶୁ ଖ୍ରୀଷ୍ଟ। ଆଜି କାହିଁକି ମଣିଷମାନେ ମୃତ ହେଇକି ନରକକୁ ଯାଉଛନ୍ତି? ଶୈତାନ କହିବ ତୁ ଏଇଟା କରେ, ସେ ସେଇଟା କରିବ। ଯୀଶୁ କହିବ ଏଇଟା କରେ ନା, ସେଇଟା ସେ କରିକି ଚାଲିଥିବ। ଯୋଉଟା ଯୀଶୁଙ୍କୁ ପସନ୍ଦ ନାହିଁ ସେଇଟା ମଣିଷ କରୁଛି, ଆଉ ତା ଦ୍ୱାରା ଶୈତାନ କରାଉଅଛି, ଯଦ୍ୱାରା ଶୈତାନ ଉଠ ମାନେ ଉଠୁଛନ୍ତି, ଶୈତାନ ବସ ମାନେ ବସୁଛନ୍ତି, ଆଉ ଶୈତାନ ଅନୁସାରେ ଆଜି ଅନେକ ଲୋକ ମୃତ୍ୟୁ ହେଇକି ଆଜି ନରକକୁ ଯାଉଛନ୍ତି। ଯୀଶୁ ଖ୍ରୀଷ୍ଟ ମଣିଷମାନଙ୍କୁ ନରକକୁ ଯିବା ପାଇଁ ନରକ ସୃଷ୍ଟି କରିନାହାନ୍ତି। ସେ ସୃଷ୍ଟି କରିଅଛନ୍ତି ସ୍ୱର୍ଗ, ଆମେ ଯେମିତିକି ତାଙ୍କରି ସ୍ଥାନରେ ଆମେ ରହିବା। ଆଜି କାହିଁ ମଣିଷମାନେ ମୃତ୍ୟୁ ହେଇକି ନରକକୁ ଯାଉଛନ୍ତି? ମଦ ପିନା ମଦ ପିଉଛନ୍ତି, ବ୍ୟଭିଚାର କରନା ବ୍ୟଭିଚାର କରୁଛନ୍ତି। ଆଜି ଅନେକ ବିଷୟ ଯୋଉଟାକି ଯୀଶୁଙ୍କୁ ପସନ୍ଦ ନାହିଁ କରୁଛନ୍ତି, ଆଉ ଶୈତାନ ଯାହା କହୁଛନ୍ତି ଆଜି ସେଇ ପ୍ରକାର ରାସ୍ତାରେ ଚାଲିକି ଆଜି ନରକକୁ ଯାଉଛନ୍ତି। ଯୀଶୁ ଚାହୁଁନାହାନ୍ତି କି ଆମେମାନେ ନରକକୁ ଯିବା। ଆଉ ଆଜି ଆମେ ନରକ ବିଷୟ ତ ଛାଡ଼ିଦିଅ, କାହାକୁ ଡର ହିଁ ଲାଗିବ ନାହିଁ। ଆପଣ କେତେ ନରକ ବିଷୟ ଶୁଣ, ଏ କିଏ ନରକ, ଯେତେବେଳେ ସେ ଯିବ ନା ତାକୁ ହିଁ ଜାଣିବ ସେଦିନ। ଆଜି ଜୀବନରେ ଅଛୁ ଆମେ ଭଲ ମନ୍ଦ ଖିଆ ପିଆ ରଙ୍ଗ ରସ ଅନ୍ୟାନ୍ୟ ବିଷୟରେ ଆଜି ଭରି ଯାଇଛୁ, କିନ୍ତୁ ଆମେ ନିଜର ଜୀବନ କେମିତି ଉଦ୍ଧାର ପାଇବ, ଆମେ କେମିତି ଉଦ୍ଧାର ପାଇପାରିବା, ନରକରୁ କେମିତି ଆମେ ଉଦ୍ଧାର ପାଇପାରିବା ବିଷୟରେ କେହି ବି ଆଜି ଧ୍ୟାନ ଦେଉନାହାନ୍ତି। ସେ ଆର ବିଷୟରେ, ସେ ତାର ବିଷୟରେ। ଆଜି ମଣ୍ଡଳୀ ବି ସେମିତି ଚାଲିଛି। ପଞ୍ଜାବରେ ଯେମିତି ଚାଲିଛି ନା, ଆ ପୂର୍ବରୁ ବିଗତ ବର୍ଷ ତେଲେଙ୍ଗାନା ଆନ୍ଧ୍ରା ବି ସେ ପ୍ରକାର ଚାଲିଥିଲା। ଦେଖ, ଆଜି ଗୋଟେ ମଣ୍ଡଳୀ ମଣ୍ଡଳୀ ବିରୁଦ୍ଧରେ ଶୈତାନ ଲଢ଼େଇ କରାଯାଉଛି, ଗୋଟେ ଦାସ ଦାସ ବିରୁଦ୍ଧରେ ଲଢ଼ାଇ କରାଯାଉଛି, ଗୋଟେ ବିଶ୍ୱାସୀ ବିଶ୍ୱାସୀ ବିରୁଦ୍ଧରେ କରାଯାଉଛି। ମାନେ ସେ କେତେ ଯେ କାର୍ଯ୍ୟ ଉତ୍ତମ ରୂପେ କରି ସେ ଚାଲିଛି। ସେ ଯେତେ ହେଉଛି ସେତିକି ଧରିକି ମୁଁ ମୋର ସ୍ଥାନକୁ ଚାଲିଯିବି, ତାକୁ ଆଉ ଜାଗା ନାହିଁ, ଏ ଜଗତରେ ଜାଗା ନାହିଁ, ସ୍ୱର୍ଗରେ ଜାଗା ନାହିଁ, ତାକୁ ଗୋଟିଏ ଜାଗା ଅଛି ନରକ। ଆଜି ତାର ଲୋକମାନଙ୍କୁ ଆଜି ଅନେକ ପ୍ରକାର ରାସ୍ତାରେ ଆଜି ମାରିକି ଚାଲିଛି। ଆଜି ପଡ଼ିବା ଲୋକ ପଡ଼ିଅଛନ୍ତି। ଏଇଠି ଆମେ ଦେଖୁଅଛୁ ସେ 41ରେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଯୀଶୁ ଖ୍ରୀଷ୍ଟ ନରକ ସୃଷ୍ଟି କରିଛନ୍ତି କେବଳ ଶୈତାନ ଆଉ ତା ଦୂତମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ କରିନାହାନ୍ତି। ଆଜି ମଣିଷମାନେ ଯଦି ନିଜେ ଭୁଲ କରି ପାପ କରି ଯାଉଛନ୍ତି, ମାନେ ଯୀଶୁଙ୍କର ଏଇଟା କୌଣସି ଭୁଲ ନାହିଁ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ରୋମୀୟ ତାର 6ର 23।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଏଇ ବାକ୍ୟକୁ ଆପଣମାନେ ଅଣ୍ଡରଲାଇନ କରନ୍ତୁ। ରୋମୀୟ 6 ପର୍ବ 23ରେ ପ୍ରକାର ଲେଖା ଅଛି, କାରଣ ପାପର ବେତନ କଣ? ମୃତ୍ୟୁ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଆମେ ଯେତେବେଳେ ପାପ କରିବା, ସେ ପାପର ବେତନ ମୃତ୍ୟୁ। ଅନନ୍ତ ଜୀବନ ଯଦି ପାଇବା ପାଇଁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟରେ ଗୋଟିଏ ବାକ୍ୟ ଆମେ ଦେଖିବା। ଏ ବାକ୍ୟ ଗୋଟିଏ ବାକ୍ୟ ଦେଖିବା। ଆଜି ଅନେକ ଲୋକ ପ୍ରଭୁ ଶୁଣୁନାହାନ୍ତି, ଦେଖୁନାହାନ୍ତି, କିଛି କରିବେ ନାହିଁ, ସେ ଦୟାଳୁ, ସେ ଦୟାଳୁ। ଯେତେବେଳେ ଆପଣ ମୁଁ ପବିତ୍ର ଜୀବନ କାଟିବା, ସେ ଦୟା କରିବେ। ଦେଖିବା ଏଠି କ'ଣ ଯୀଶୁ କହୁଛନ୍ତି, ମାଥ୍ୟୁ 7 ପର୍ବ ତାର 1-2ରେ ସେଠି କ'ଣ ଲେଖା ଅଛି?
ତୁମେମାନେ ଯେପରି ବିଚାରିତ ନ ହେବ,
ତୁମ୍ଭେମାନେ ଯେପରି ବିଚାରିତ ନ ହେବ,
ଏଥିପାଇଁ ବିଚାର କର ନାହିଁ।
ଏଥିପାଇଁ ବିଚାର କର ନାହିଁ।
କାରଣ ଯେଉଁ ବିଚାରରେ ବିଚାର କର,
କାରଣ ଯେଉଁ ବିଚାରରେ ବିଚାର କର,
ସେହି ବିଚାରରେ ତୁମେମାନେ ବିଚାରିତ ହେବ।
ସେହି ବିଚାରରେ ତୁମ୍ଭେମାନେ କଣ ହେବ? ବିଚାରିତ ହେବ।
ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ।
ଯେଉଁ ମାପରେ ମାପ କରିବେ, ମପାଇ ଦିଆଯିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟକୁ ଧ୍ୟାନ ଦିଅନ୍ତୁ। ଯଦି ଧ୍ୟାନ ନ ଦେବେ, ତାହେଲେ ଆମ ହୃଦୟରେ, ଆମର ଭାବନା ଆଲୋଚନାରେ କଣ ଈଶ୍ୱରଙ୍କର ବାକ୍ୟ ଆଜି ଆମେ ଶୁଣିଛୁ, ସବୁ ଶୈତାନ ନେଇକି ଚାଲି ଯାଇଥିବ, ଜଣା ବି ପଡ଼ିବ ନାହିଁ। ଆଜି ବହୁତ ଲୋକମାନେ କମ୍ପ୍ଲେନ୍ସ କରୁଥିବେ। ଏଠି ଲେଖା ଅଛି ଦେଖ, କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମମାନଙ୍କ ବିଚାର ହବ। ଆଜି ଅନେକ ଲୋକଙ୍କର ବିଚାର କରିବା ପାଇଁ ଅନେକ ଲୋକ ଆଜି କୂଟ, କପଟ, ଅହଙ୍କାର, ପର କଥା, ନିନ୍ଦା କଥା, ଲୋକମାନଙ୍କର ଚର୍ଚ୍ଚା। ଆରେ, ଆମର ଜୀବନ ଆଜି ସୁରକ୍ଷିତ ଅଛି କି ନାହିଁ କି? ଆଜି ଆମେ ଯୀଶୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା କି ନାହିଁ? ଯୋଉ ମୁଖରେ ଆମେ ପ୍ରଭୁଙ୍କୁ ଡାକୁଥିବା, ସେ ମୁଖରେ ମଳିନ, ସେ ମୁଖ ଦ୍ୱାରା ଅନ୍ୟମାନଙ୍କୁ ଆଜି କହୁଥିବା। ମୁଁ କହୁନାହିଁ, ଯୀଶୁଖ୍ରୀଷ୍ଟ ସ୍ୱୟଂ ତାଙ୍କରି ବାକ୍ୟରେ ସେ କହୁଛନ୍ତି। ଆଜି ଅନେକ ଲୋକମାନେ ଆଜି ଏଇ ଶିକ୍ଷାରେ ଏକା ଅଛନ୍ତି। ଗୋଟେ ମଣ୍ଡଳୀ ଗୋଟେ ମଣ୍ଡଳୀ ବିରୁଦ୍ଧରେ ଛିଡ଼ା ହେଇଅଛି। ଷ୍ଟିଫେନ ଭଲରେ ବସେ। ଗୋଟେ ମଣ୍ଡଳୀ ଗୋଟେ ମଣ୍ଡଳୀ ବିରୁଦ୍ଧରେ ଆଜି ଚାଲିଛି। ଗୋଟେ ଦାସ ଗୋଟେ ଦାସ ବିରୁଦ୍ଧରେ, ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀ ବିରୁଦ୍ଧରେ ଯଦି ଚାଲିଛି, ମାନେ ଆଜି ଦେଖ, ଏଇ ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ବି ଗୋଟେ ଦିନ ଆପଣ ଏ ଲୋକ ପାଇଁ ଅମୁକ ତାରିଖରେ ଅମୁକ ଦିନରେ ଆପଣ ଏକ ପଦ କହିଅଛ, ସେ ବିଷୟରେ ଆପଣଙ୍କୁ ମତେ ଯାଇକି ପ୍ରଭୁଙ୍କ ଠାରେ ବିଚାର ହେବାକୁ ପଡ଼ିବ। ଛୋଟ ବିଷୟ ନାହିଁ। ଆଜି ଅନନ୍ତ ଜୀବନ ପାଇବା ବିଷୟ ଯେ ବାକ୍ୟ ଦେଖୁଛୁ, ଏ ବିଷୟରେ କାହାର ଧ୍ୟାନ ନାହିଁ। ଆମେ କେମିତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା, କେମିତି ତାଠାରେ ରହିବା, ଏତେ ଏତେ ବଡ଼ ବଡ଼ ବିଷୟ ଗୁଡ଼ାକ ଘଟୁଛି, ଆମେମାନେ କେମିତି ମନ ପରିବର୍ତ୍ତନ ହେବା, ପାପ ଛାଡ଼ିବା, ଅଭ୍ୟାସ ଛାଡ଼ିବା, ଏ ବିଷୟରେ କିଏ ଧ୍ୟାନ ଦଉନାହାନ୍ତି। ସେ ଏମିତି, ସେ ସେମିତି। ଆଜି ଆମେ ଅନ୍ୟ ଲୋକଙ୍କର ବିଷୟରେ ଆଜି ଆମେ ଅନେକ ଚର୍ଚ୍ଚା କରି ଆମେ ଜୀବନ କାଟୁଛୁ। 100ରୁ 80 ସରିଗଲାଣି, 20% ବଞ୍ଚିଛି। ସେ 20% କେତେବେଳେ ନଷ୍ଟ ହେଇଯିବ କେହି ଜାଣିନାହାନ୍ତି। ଇଆଡ଼େ ପାଟିରୁ ଇଆଡ଼େ ପ୍ରଭୁ ଯୀଶୁ ଡାକୁଥିବା, ଇଆଡ଼େ ପ୍ରାର୍ଥନା କରୁଥିବା, ଇଆଡ଼େ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିବା, ଇଆଡ଼େ ସେ ପାଟିରୁ ଅନ୍ୟମାନଙ୍କର ବିଚାର ଆମେ କରୁଥିବା। ବହୁତ ଲୋକ ଅଛନ୍ତି ଏମିତି ଲୋକମାନେ। ଏବେ ଏତେ ଏତେ ବଡ଼ ଘଟଣା ଘଟୁଛି, ଆମେ କେମିତି ନିଜର ଜୀବନକୁ ରକ୍ଷା କରିପାରିବା, ଏ ବିଷୟରେ କାହାର ଧ୍ୟାନ ନାହିଁ। ଶୈତାନ ଏକା ଚାହୁଁଛି କି ତୁ ଅଲଗା ଲୋକ ପାଇଁ କହି କହିକି ତୁ ଗୋଟେ ଦିନ ଯା, ତତେ ମୁଁ ଧରିକି ଯିବି, ତୁ ସେଇ ରାସ୍ତାରେ କଥା। ସେ ପ୍ରଭୁର ଇଏ ନାହିଁ। ଶୈତାନ ଯାହାର ଦୁର୍ବଳତାକୁ ସେଇଠି ପକାଉଛି, ତାକୁ ଧିକିକି ନେଇକି ଯାଉଛି। କିଏ ଜାଣୁନାହାନ୍ତି ଏ ବିଷୟରେ? ଜାଣିନ ଆପଣ ଏବଂ ମୁଁ ଜନ୍ମ ଯେତେବେଳେ ହେଲୁ ସେ ଦିନରୁ ଆଜି ଯାଏ କ'ଣ କଥା ହେଇଛୁ, କାହା ପାଇଁ କ'ଣ ପାପ କରିଛୁ, ଆମର ନାମରେ ଜୀବନ ପୁସ୍ତକରେ ସବୁ ପ୍ରତ୍ୟେକ ଦିନ କ ମିନିଟ, କ ସେକେଣ୍ଡ, କ ତାରିଖ, କ ସ୍ଥାନରେ, କ ସମୟରେ କ କ ବିଷୟ ସବୁ ସେ ଉଲ୍ଲେଖ କରିବେ। ଭଲ ବିଷୟ, ମନ୍ଦ ବିଷୟ, ଛୋଟ ବିଷୟ ନାହିଁ ବିଷୟ। ଯେତେବେଳେ ଆଇବ ହିଁ ତାର ମୁଖ ଖୋଲୁ ନଥିଲେ, ସେ ଡରୁଥିଲେ, ମୋ କିଏ ଯୋ ଈଶ୍ୱର ମହାନ, ତାଙ୍କ ନାମରେ ମୁଁ ଏ ମୁଖକୁ ମଳିନ କରିବି। ଆଇବ ପରି ଲୋକ ହିଁ ଭୟ କରୁଥିଲେ। ଆଜି ତ ଆମେ ଦୁଇଟା ପ୍ରାର୍ଥନା କରିବାର ଜାଣି ଦେଇଅଛୁ, ଦୁଇଟା ବାକ୍ୟ ପଢ଼ିବାର ଏବଂ କହିବାର ଜାଣି ଦେଇଅଛୁ। ଆଜି ଆମେ ଅନେକ ବିଷୟରେ ଆଜି ଆମେ ଭ୍ରାନ୍ତ ଶିକ୍ଷାରେ ପଡ଼ିଅଛୁ। ଗୋଟେ ଭାଇଙ୍କୁ ମୁଁ ଜାଣିଅଛି, ସେ ଭାଇ ବାଇବଲ ଟ୍ରେନିଂ ଗଲେ ଆଉ ଏଇ ସହରରେ ଏକା। ଆମେ ଯେତେବେଳେ ଗୋଟେ ଦିନ ମିଟିଂରେ ଥିଲୁ, ସେ ଆସିଲେ। ସେ ଆସିକି ସେ ବାକ୍ୟ ଦ୍ୱାରା ହିଁ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି ଆଉ ଲୋକମାନଙ୍କର ବିରୁଦ୍ଧରେ ଅନ୍ୟାନ୍ୟ କଥା ଗୁଡ଼ାକ କହୁଛନ୍ତି। ତ ମୋତେ ଏମିତି କଷ୍ଟ ଲାଗୁଛି ଭିତରେ। ଆମେ ପାଳକ ଲୋକ, ଗାଳି ଦେଲେ ଶୁଣିବାକୁ ପଡ଼ିବ ଆଗା। ପାଳକ ଲୋକ ଆମେ, କିଏ ଗାଳି ଦିଅନ୍ତୁ, କିଏ କ'ଣ କଲେ ହେଲେ, ସେଇଟା ନ ହେଇଥିଲେ ବି ହେଲା, ଆମକୁ କ୍ଷମା କର ବୋଲି ମୁଣ୍ଡ ତଳୁ କରିବାକୁ ପଡ଼ିବ ଆଗା।
ମତେ ଏମିତି ଭିତରେ ଜଳି ଯାଉଛି ଯେ ସେ ଯୋଉ ପ୍ରକାର କଥା କହୁଥିଲା, ପାଳକ ହେଇଛି, ବାଇବଲ ଟ୍ରେନିଂ ଯାଇଛି, ବାକ୍ୟରୁ ହିଁ ସେ ଆମମାନଙ୍କର ଜ୍ଞାନ ଧରିବା ପାଇଁ ଅନ୍ୟାନ୍ୟ ଗୁଡ଼ାକ କହୁଛି। ମୁଁ ଚୁପଚାପ ବସିଛି। ଆମର ଆଉ ଗୋଟେ ପାଳକ ଥିଲେ, ତାକୁ ମୁଁ ଟିକେ ଏମିତି କରିଦେଲି। ମୁଇଁ ଏମିତି କରିବା ସାଙ୍ଗେ ସାଙ୍ଗେ ସେ କହିଲା, ଆଜ୍ଞା, ଆଉ କେବେ ହେଲେ ଟିକେ ଆମେ ଡିସ୍କସ୍ କରିବା, ଆଜି ପାଇଁ ଯଥେଷ୍ଟ, ବହୁତ ଶିଖିଲୁ ଆମେ, ଧନ୍ୟବାଦ ଆପଣଙ୍କୁ, ଆଉ କେବେ ହେଲେ ବସିକି ବହୁତ ଶିଖିବା ବୋଲି ଆମେ ସିଆଡ଼େ ଖସି ପଡ଼ିଲୁ, ଆମେ ରହିଲୁ ନାହିଁ ଆମେ। କାହିଁକି ବୋଲେ ସେ ଯେଉଁ ପ୍ରକାର କହୁଥିଲା ନା, ମାନେ ଆମର ଯାହାରେ ଅଲଗା ଅଲଗା ବିଶେଷ ଥିଲେ ବାଡ଼ିଆକା ଦେବେ, ମାନେ ଏମିତି ବି ଚାଲିଛି। ତ ଆମେ ସତର୍କ ଯଦି ନ ହେବା ତାହେଲେ ଆମେ ନାହିଁ, ଆଉ କିଛି ବି ନାହିଁ। ଏଠି କାହିଁକି ଆଜି ମୁଁ କାହିଁକି ଗୋଟେ ଗୋଟେ ରିଫରେନ୍ସ ଆପଣମାନଙ୍କୁ ମୁଁ କହୁଛି, ଅନନ୍ତ ଜୀବନ ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। କ'ଣ ପ୍ରଭୁ ଜାଣୁନାହାନ୍ତି ଆମେ ବାଟେ କାର କଥା କହୁଛୁ, ଘରେ କାର କଥା କହୁଛୁ, କିମ୍ବା ଚର୍ଚ୍ଚରେ କ'ଣ ମନ ଧ୍ୟାନ ଦେଇ ଆସୁଛୁ, ଆମେ କାହା ପାଇଁ କ'ଣ ପ୍ରାର୍ଥନା କରୁଛୁ, କ'ଣ ମନରେ ଚାଲିଛି, ସବୁ ଜାଣିଛନ୍ତି। ଆପଣ ଦେଖନ୍ତୁ ୟୁଟ୍ୟୁବ ଖୋଲିକି ନ୍ୟୁଜ୍ରେ କି ବଡ଼ ବଡ଼ ଦାସଙ୍କର ନାମ ବଦନାମ କରୁଛନ୍ତି, ଆଉ ଶୈତାନ ତାଙ୍କରି ପୁରା ମିନିଷ୍ଟ୍ରିକୁ ବନ୍ଦ କରିଦେବା ପାଇଁ। ଆଜି କାହାର ସପକ୍ଷରେ ମୁଁ ନାହିଁ। ଆମେ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ଆତ୍ମା ବଞ୍ଚେଇବାର କାମ କରିବାର ଆବଶ୍ୟକ। ଜଣଙ୍କର ଭୁଲ ଧରିବା ପାଇଁ ଯଦି ଆମେ ଚାହିଁବା, ଆମର ଭୁଲ ବି ବହୁତ ବାହାରିବ। ତ ଆଜି ପଞ୍ଜାବରେ ଏଇ ପ୍ରକାର ଚାଲିଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଭ୍ରାନ୍ତ ଶିକ୍ଷାରେ ନ ଯାଉ, ଆଉ ଏମିତି ଭାଷା ଲୋକମାନଙ୍କ ଠାରୁ ଦୂର ରହୁ। ଆମେ ଶୁଣିକି ଆମେ ବି ସେ ପ୍ରକାର ନ ହେଇଯିବା। ଶେଷ ଦିନରେ ଅଛୁ, ଶେଷ ଦିନରେ ଅଛୁ। 12ଟା ଶିଷ୍ୟମାନଙ୍କୁ ପ୍ରଭୁ ଜାଣିଥିଲେ, ପ୍ରେମ କରୁଥିଲେ, କିନ୍ତୁ ନିଜେ ନିଜେ ହିଁ ବିନଷ୍ଟ ହେଇଛନ୍ତି। ପ୍ରଭୁ ଚେଷ୍ଟା କରୁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେମାନେ ନିଜେ ହିଁ ବିନଷ୍ଟ ହେଲେ। ଇସ୍କାରିତା ଯିହୁଦାକୁ ଆଜି ବି ଗୋଟେ ସେପାରେଟ ନରକରେ ରଖାହେଇଛି। ତାକୁ କିଏ ବି ଟର୍ଚର କରିବେ ନାହିଁ, କିଏ ବି ଟର୍ଚର କରିବେ ନାହିଁ। ସେ ବି ଗୋଟେ ଶିଷ୍ୟ, କିନ୍ତୁ ସେ ଶିଷ୍ୟକୁ ବି ଆଜି ସେପାରେଟ ନରକରେ ରଖାଯାଇଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ଅନେକ ଶିଷ୍ୟମାନେ ଫାନ୍ଦରେ ପଡ଼ିଗଲେ, ପାପରେ ପଡ଼ିଗଲେ, ଆମ୍ଭେମାନେ କିଛି ବି ନାହିଁ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଲୂକ ସରି ସେ ରୋମୀୟ 6:23 ଦେଖିବା ଆଉ ଥରେ, ସେଇଠି କ'ଣ ଲେଖା ଅଛି?
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଏଠି ଦେଖ, ପ୍ରଥମ ଲାଇନ କ'ଣ ଲେଖା ଅଛି? କାରଣ ପାପର ବେତନ ମୃତ୍ୟୁ। ଆମେ ଯେକୌଣସି ପାପ କରିବା, ଆମେ ମୃତ୍ୟୁ ହିଁ ମୃତ୍ୟୁ। ଏଇଠି ବି ମୃତ୍ୟୁ, ନରକରେ ବି ମୃତ୍ୟୁ, ଆଉ କେହି ବି ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆଜି ବିଶେଷ କରି ଆମେ ଅନନ୍ତ ଜୀବନ ପାଇବା ପାଇଁ କୋଉ କୋଉ ବାକ୍ୟ ଦ୍ୱାରା ଆମେ ଚାଲିପାରିବା, ଆମର ଜୀବନକୁ ସୁରକ୍ଷିତ କରିପାରିବା, ଆଜି ସେଇ ବିଷୟରେ ଆମେ ଧ୍ୟାନ ଦେଉଅଛୁ। ଦେଖିବା ଆମେ ଲୂକ 21:19, ସେଠି କ'ଣ ଲେଖା ଅଛି?
ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ।
ବାସ୍, କ'ଣ ଲେଖା ଅଛି? ଧୈର୍ଯ୍ୟ ଦ୍ୱାରା ପାଠ କରିବେ।
ଧୈର୍ଯ୍ୟ ଦ୍ୱାରା ତୁମେମାନେ
ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ
ଆପଣା ଆପଣା ଜୀବନ ଲାଭ କରିବ।
ଆପଣା ଆପଣା ଜୀବନ କ'ଣ କରିବା? ଲାଭ କରିପାରିବା। ଟିକେ ଧୈର୍ଯ୍ୟ ଧର। କିଏ କ'ଣ କରୁଛନ୍ତି କହୁଛନ୍ତି, ଟିକେ ଧୈର୍ଯ୍ୟ ଧର। ଯଦି ଧୈର୍ଯ୍ୟ ନାହିଁ ତାହେଲେ ଜୀବନ ବି ନାହିଁ, କୌଣସି ଉପକାର ନାହିଁ, କୌଣସି ଲାଭ ବି ଆମେ ପାଇପାରିବା ନାହିଁ। ଏଇଠି ଷଷ୍ଠ ରୂପେ ଆମେ ଦେଖୁଅଛୁ, ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିପାରିବ। ଆଜି ଅନେକଙ୍କ ଜୀବନରେ ଧୈର୍ଯ୍ୟ ନାହିଁ। ଆଜି ଅନେକଙ୍କର ଜୀବନରେ ଟିକେ ସହ୍ୟ କରିବାର ଶକ୍ତି ନାହିଁ। ଏବେ କ'ଣ ଶୁଣିଲେ ଏବେ ହେଇଯାଉ, ବାସ୍ କିସ ହେଲେ ହେଇଯାଉ। ଏମିତି ହେଇ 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 ସାଉଲ ମହାରାଜା ବିନଷ୍ଟ ହେଇଗଲେ। ମାନେ ମୁଁ ଦାଉଦକୁ ଆକ୍ରମଣ କରିବି, ମାରିବି ମାନେ ମାରିବି ଏକା ବାସ୍। ଅଭିଷିକ୍ତ ମହାରାଜାଙ୍କୁ ହିଁ ଯୀଶୁ ଖ୍ରୀଷ୍ଟ ଛାଡ଼ିଲେ ନାହିଁ, ତାକୁ ସେଇ ଛୁରାରେ ହିଁ ତାଙ୍କୁ ମାରିଲେ। ଆଉ ଏଲିୟଙ୍କର ଦୁଇଟା ପୁଅମାନଙ୍କୁ ହିଁ ପ୍ରଭୁ ଛାଡ଼ିଲେ ନାହିଁ। ଆମ୍ଭେମାନେ କିଛି ବି ନାହିଁ। ଯଦି ଆମ ପାଖରେ ଧୈର୍ଯ୍ୟ ନାହିଁ, ସାହସ ନାହିଁ, ତାହେଲେ କିଛି ବି ନାହିଁ। ଯଦି କେହି କେହି ଯଦି କୌଣସି ଦୁଃଖରେ, କଷ୍ଟରେ, ନିନ୍ଦାରେ, ତାଡ଼ନାରେ, ରୋଗ ଅଭାବରେ ଅଛନ୍ତି, ଧୈର୍ଯ୍ୟରେ ଚାଲ, ବିଶ୍ୱାସରେ ଚାଲ, ଧୈର୍ଯ୍ୟରେ ଆପଣମାନେ ବଢ଼ନ୍ତୁ। ପ୍ରଭୁଙ୍କର ଠିକ ସମୟରେ ଆପଣମାନଙ୍କୁ ସେ ଉତ୍ତର ଦେବେ ଆଉ ଆଶୀର୍ବାଦ କରିବେ। ଆଉ ଆପଣମାନଙ୍କୁ ଯାହା ନଷ୍ଟ ହେଇଛି, ତାର ଦୁଇ ଗୁଣରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। କ'ଣ? ତାର ଦୁଇ ଗୁଣରେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରିବେ। ଯାହା ପାଖରେ ଧୈର୍ଯ୍ୟ ନାହିଁ, କିଛି ବି ନାହିଁ। ତେଣୁକରି ଏଇଠି ଆମେ ବାକ୍ୟରେ ଦେଖୁଛୁ 19, ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ। ଗୋଟେ ପୁଅ କ'ଣ କଲା? ମତେ ଏବେ ପଇସା ଦେ, ମୋର ଭାଗ ମତେ ଦେଇଦେ, ମୋର ଭାଗ ଏବେ ଦେଇଦେ ମତେ। ବାପାଙ୍କର ସମ୍ପତ୍ତିରୁ ମାଗି ନେଇ ଚାଲିଗଲା। ମାନେ ସବୁ ତନ୍ଦ୍ରା, ତରକାରୀ ଆଣିଲେ ବି ଖାଇବା ପାଇଁ ତନ୍ଦ୍ରା, ମାନେ ଜଲ୍ଦି ଜଲ୍ଦି ଭାତ ରୋଷେଇ କଲେ ଜଲ୍ଦି ଖାଇଦେବା, ବିରିୟାନୀ ଜଲ୍ଦି ଖାଇଦେବା, ଏମିତି ଏକା ତାର ଭାଗ ବି ସେ ଜଲ୍ଦି ନେଇଗଲା, ସବୁ ନଷ୍ଟ କରିକି ଆଉ ଥରେ ଫେରି ଆଇଲା। ମାନେ ଏମିତି ନ ହେବା, ଆମେ ଧୈର୍ଯ୍ୟରେ ଯଦି ବଢ଼ିବା, ପ୍ରଭୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ମାଥ୍ୟୁ 6ର ତାର 25। ମାଥ୍ୟୁ ଲିଖିତ ସୁସମାଚାର 6 ପର୍ବ ତାର 25 ପଦରେ କ'ଣ ଲେଖା ଅଛି?
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
କର ନାହିଁ।
ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?
ଆଜି ବି ଏଇ ପ୍ରକାର ଲୋକମାନେ ଜୀବନ କାଟୁଛନ୍ତି। କ'ଣ ଖାଇବା, କ'ଣ ପିଇବା, କେମିତି ବଞ୍ଚିବା। ଆଜି ପ୍ରଭୁ ଯେତେବେଳେ ଏତେ ବଡ଼ ଜଗତ ସୃଷ୍ଟି କରିଛନ୍ତି, ତାଙ୍କର ପାଦ ତଳେ ଏତେ ଏତେ ବଡ଼ ଭାରି ଭାରି ଜିନିଷ ଗୁଡ଼ାକ ସୃଷ୍ଟି ଅଛି, ଆଉ ସେ ପଶୁ ପକ୍ଷୀମାନେ ଆଜି ଏତେ ଆରାମରେ ଖା ପିଆ କରିକି ଅଛନ୍ତି, ତାର ସ୍ୱରୂପରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ କାହିଁକି ପ୍ରଭୁ ନ ଯୋଗାଇବେ? ବିଗତ ହପ୍ତାରେ ଭଉଣୀ କାରିଶ୍ମା ସାକ୍ଷ୍ୟ ଦଉଥିଲା, ମୋତେ ଶୁଣିବାର ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ସମସ୍ତଙ୍କ ଘରେ ଅଭାବ, ତାକୁ କହିଲି ମୁଁ ସାକ୍ଷ୍ୟ ଦେବି ବୋଲି, ଆଜି ଆସିଲା କି ନାହିଁ ସେ। ଯେତେବେଳେ ଭଉଣୀ ଜଣେ ଅଲଗା ହେଇଗଲେ, ପରିଶ୍ରମ କରୁଛନ୍ତି, କିଛି ଖାଦ୍ୟର ଅଭାବ ହେଇଗଲା, ସେ ଦୁଃଖ ହେଉଥିଲେ। ପଡ଼ିଶାରୁ ହିଁ ବିରିୟାନୀ ଆସିଲା। ହାଲେଲୁୟା। ପଡ଼ିଶାରୁ ହିଁ ବିରିୟାନୀ ଆସିଲା। ମୁଁ କାହିଁ କହୁଛି, ମାନେ ଯେତେବେଳେ ନିର୍ଭର କରିବା ଯୀଶୁଖ୍ରୀଷ୍ଟଙ୍କ ଠାରେ, କାହାକୁ ସେ ଭୋକରେ ରଖିବା ପାଇଁ ଦେବେ ନାହିଁ, କାହାକୁ ସେ ଭୋକରେ ମରିଯିବା ପାଇଁ ଦେବେ ନାହିଁ, କିମ୍ବା ସେ ଭୋକରେ ମରିଯିବା ପାଇଁ ଛାଡ଼ିଦେବେ ନାହିଁ। ସେ ଏତେ ମହାନ ଯେ ତାଙ୍କରି ଦୟା, ତାଙ୍କରି ପ୍ରେମ କେହି ବି ଯଦି ଚାଖିବେ, ସେ କଦାପି ଛାଡ଼ିବେ ନାହିଁ। ଆଜି ମୁଁ କାହିଁ ପାଗଳ ପରି ତାଙ୍କ ବିଷୟରେ ହିଁ କହୁଥିବି? ମୁଁ ଫାଲତୁ ବିଷୟରେ କାହିଁ କଥା ହେବି ନାହିଁ? କାରଣ ତାଙ୍କର ସ୍ୱାଦ ମୁଁ ଚାଖିଛି। ଅନେକ ଲୋକ ଲୁଣ ମରିଚ ଲାଗିଛି ନା ଟିକେ ଚାଖିବେ, ସେମିତି ନା ବିରିୟାନୀ କେମିତି ଅଛି ଟିକେ ଟିକେ ପିସ୍ ଖାଇବେ, ସେମିତି କରିବେନି କି? ମୁଁ ବି ଯୀଶୁଙ୍କର ଟିକେ ଚାଖିଛି। ମୁଁ ବି ସେ କେମିତି ଲୋକ, ସେ କ'ଣ, ସେ କେମିତି କରିପାରିବ, କେମିତି ଆଶୀର୍ବାଦ କରିପାରିବ, କାହାକୁ କେମିତି ରଖିପାରିବ, ସେ ଭଲରେ ଜାଣିଛନ୍ତି। ତାଠାରୁ ମୁଁ ପାଇଛି, ମୁଁ ଶିଖିଛି। ମୁଁ ଆଜି ଅନେକ ଲୋକ ଆଜି ଯୀଶୁଙ୍କର ସ୍ୱାଦ ଚାଖୁନାହାନ୍ତି। ତାକୁ ଯଦି ଭଲରେ ଜାଣିବା ପାଇଁ ଚାହୁଁଛ, ଏ ଜଗତର ବିଷୟ ସବୁ ଛାଡ଼ିଦିଅ, ତାଙ୍କ ପଛରେ ଚାଲ। ସେ ଆପଣଙ୍କୁ ଏ ସ୍ଥାନରୁ ଏମିତି ଚଢ଼େଇବେ ଯେ ଉପରେ ଜଗତର ଯେଉଁ ଜୀବନରେ ଯେତେ ବି ଆମେ ଦେଖୁଅଛୁ ଲୋକମାନଙ୍କର ଆଶୀର୍ବାଦ, ତାଠାରୁ କେତେ ଯେ ମହାନ ଆପଣ ହେବେ, କେତେ ଯେ ମହାନ। ତାର ସ୍ୱାଦ ଯେ ଚାଖିଲା, ସେ ହିଁ ଚାଖିଲା। ଆଜି ଗୋଟେ ବିଶ୍ୱାସୀ ଏତେ ପ୍ରଭୁଙ୍କର ବିଷୟରେ ଏତେ ବିଶ୍ୱାସ, ତ ଆମ୍ଭେମାନେ ତାଠାରୁ କେତେ ବିଶ୍ୱାସରେ ନ ଜୀବନ କାଟିବା ପାଇଁ ଆମେ ନ ବଢ଼ିବା, ସେ ବିଷୟରେ ଆମେ ଚିନ୍ତା କରିବା। ଏଠି କ'ଣ ଲେଖା ଅଛି ଆଉ ଥରେ ପଢ଼ିବା। ସେଇଠି ଖାଇବା ପିଇବା ବିଷୟରେ, ପିନ୍ଧିବା ବିଷୟରେ ଏଠି ଲେଖା ଅଛି, ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ, ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆଜି ବି ଏ ପ୍ରକାର ଅଛନ୍ତି। କେମିତି ଖାଇବା, କେମିତି ପିନ୍ଧିବା, କେମିତି କ'ଣ, ଏ ବିଷୟରେ ହିଁ ପୁରା ଲାଗିଥିବ। ଆରେ ପ୍ରଭୁ କହିଛନ୍ତି କି ଦେଖ ଏ ଜଗତର ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କୁ, ନା ସେମାନେ ବୁଣନ୍ତି, ନା କାଟନ୍ତି, ନା ଅମାରେ ସଞ୍ଚୟ କରନ୍ତି। ତାଙ୍କ ତୁମେ ଶ୍ରେଷ୍ଠ ବୋଲି ପ୍ରଭୁ କହୁଛନ୍ତି। ଆଜି ଆମେ ଯଦି ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଅଛୁ, ତାଙ୍କରି ବାକ୍ୟରେ ଚାଲିବା। ଆମର ଜୀବନ ତାଙ୍କଠାରେ ଅଛି। ଯଦି ଆମକୁ ଆଜି ରୋଗ ଆଇଲା, ଠିକ ହେଇଗଲୁ। ଆକ୍ସିଡେଣ୍ଟ ଆସିଲା, ବଞ୍ଚିଗଲୁ। ଆଜି ମରଣ ଆସିଲା, ଆମେ ମୃତ୍ୟୁରୁ ଉଦ୍ଧାର ପାଇଛୁ, ମାନେ ଆମର ଜୀବନ ତାଙ୍କରି ହସ୍ତରେ ଅଛି। ସେ ମୃତ୍ୟୁ ଲୋକଙ୍କୁ ବି ନୂଆରେ ନୂଆ ଜୀବନ ଦେଇପାରିବ।